ଆମେ ଏଇ ରାସ୍ତାରେ ଗୋଟେ ରେଷ୍ଟୁରାଣ୍ଟରେ ୱେଟ୍ କରିଛୁ ଖାଇବା ପାଇଁ। ଏଇଟା ରୟାଲ ରେଷ୍ଟୁରାଣ୍ଟ। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ରହିଛି। ଆସନ୍ତୁ ଯିବା ଭିତରକୁ। ଆମମାନେ ଏବେ ରେଷ୍ଟୁରାଣ୍ଟ ଭିତରକୁ ଏଣ୍ଟ୍ରି କରୁଛେ। ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଗଣେଶଜୀଙ୍କର ମୂର୍ତ୍ତି ଅଛି ଆଉ ଏହାର ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର, ଟିକେ ୟୁନିକ୍ ରେଷ୍ଟୁରାଣ୍ଟ ଟାଇପ୍ର ହେଇଛି ଏତେ ଦୂରରେ ଆଉ ରୋଡ ସାଇଡ଼୍ରେ ମଧ୍ୟ ଅଛି। ଆପଣ ନିହାତି ଭାବରେ ଏଠି ଟ୍ରାଏ କରିବେ। କେବେ ଆସିଲେ ଚିଲିକା ଯେବେ ଯାଉଥିବେ, ଏଇଠି ନିହାତି ଭାବରେ କିଛି ନା କିଛି ଟ୍ରାଏ କରିପାରିବେ। ଆଜି ଆମେ ଫାଷ୍ଟ ଥର ଏଇଠି ଟ୍ରାଏ କରିବୁ, ଦେଖିବୁ ତାପରେ ଖାଇବା କେମିତି କ'ଣ। ଏ ରେଷ୍ଟୁରାଣ୍ଟଟା ପୁରା ଗୋଟେ ଜଙ୍ଗଲ ଥିମ୍ର। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଜଙ୍ଗଲ ଥିମ୍ ଦିଆଯାଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ବ୍ରିଜ୍ ଟାଇପ୍ର ମଧ୍ୟ ହେଇଛି। ଆଉ ୟାର ଭ୍ୟୁ ପୁରା ବହୁତ ଅଲଗା ଲାଗୁଛି, ପୁରା ଜଙ୍ଗଲ ଜଙ୍ଗଲ ଲାଗୁଛି। ମାନେ ଚିଲିକା ଯିବାର ଗୋଟେ ରାସ୍ତାରେ ଏଇଟା ଗୋଟେ ବହୁତ ସୁନ୍ଦର ଆପଣଙ୍କୁ ମିଳିବ ରେଷ୍ଟୁରାଣ୍ଟ। ଖାଇବା କ'ଣ ମୁଁ କହିପାରିବି ନାହିଁ, କାରଣ ପରେ କହିବି। ନିହାତି ଭାବରେ ଏତେ ଭ୍ୟୁ ଦେଖିକି ଲାଗୁଛି ଖାଇବା ମଧ୍ୟ ବହୁତ ଭଲ ହେଇଥିବ। ଆସନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି ୟାର। ଏହା ସହିତ ବହୁତ ପ୍ରକାର କାରୁକାର୍ଯ୍ୟ ମଧ୍ୟ ହୋଇଛି। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଆମର ଓଡ଼ିଆର ଗୋଟେ ପୁରୁଣା ଚିତ୍ର କହିବାକୁ ଗଲେ ଚଳିବ। ଜଙ୍ଗଲ ଭ୍ୟୁ ସହିତ ପୁରୁଣା ଓଡ଼ିଆର କାରୁକାର୍ଯ୍ୟକୁ ମଧ୍ୟ ଏଠାରେ ଦେଖାଯାଇଛି। ଆମମାନେ ଏବେ ସେ ରୟାଲ ରେଷ୍ଟୁରାଣ୍ଟରୁ ବାହାରି ଆସିଲୁ। ଏବେ ଆମେ ସ୍ୱସ୍ତି ଚିଲିକା ରିସୋର୍ଟକୁ ଯାଉଛୁ। ତ ରୟାଲ ରେଷ୍ଟୁରାଣ୍ଟର ଖାଇବା ବହୁତ ବଢ଼ିଆ ଥିଲା। ଆମର ଲଞ୍ଚ ବହୁତ ବଢ଼ିଆ ସେ ହେଇଗଲା।